ତ ପ୍ରାୟତଃ ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଯଦି ଆମେ ଗୋଟିଏ ଭିଡ଼ିଓକୁ ଦୁଇଟା ଚ୍ୟାନେଲ୍ ଅପଲୋଡ଼ କରୁଛେ ସେମ୍ ଭିଡ଼ିଓକୁ, ତାହେଲେ କିଛି ପ୍ରୋବ୍ଲେମ୍ ହେବ କି? ହଁ, ବହୁତ ଗୁଡ଼ାଏ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ତ କ'ଣ ପ୍ରୋବ୍ଲେମ୍ ହେବ ଆଜି ଜାଣିବା। ଜାଣିବା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଜମା ବି ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଭିଡ଼ିଓକୁ ଶୁରୁଆତ କରତେ ହେ। ଯଦି ଆପଣମାନେ ଗୋଟିଏ ଭିଡ଼ିଓକୁ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଅପଲୋଡ଼ କରିଦେଉଛନ୍ତି, ତାହେଲେ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣଙ୍କ ପାଖରେ ୟୁଟ୍ୟୁବରେ ଗୋଟିଏ ଚ୍ୟାନେଲ୍ ଛଡ଼ା ଆହୁରି ଦୁଇ ତିନିଟା ଚ୍ୟାନେଲ୍ ଅଛି। ଆପଣ କ'ଣ କରୁଛନ୍ତି ନା ଗୋଟିଏ ଭିଡ଼ିଓକୁ ଦୁଇ ତିନିଟା ଚ୍ୟାନେଲରେ ଅପଲୋଡ଼ କରିଦେଉଛନ୍ତି। ସେମ୍ ଭିଡ଼ିଓକୁ ଯଦି ଅପଲୋଡ଼ କରିଦେଉଛନ୍ତି, ତାହେଲେ ବହୁତ ବଡ଼ ଭୁଲ କରୁଛନ୍ତି ଆପଣମାନେ। କ'ଣ ଭୁଲ କରୁଛନ୍ତି ନା ଏଠି ଏଇ କଣ୍ଟେଣ୍ଟକୁ କ'ଣ କୁହାଯାଏ? ଯେଉଁ ଗୋଟିଏ ଭିଡ଼ିଓକୁ ଧର ମନେକର ଦୁଇଟା ତିନିଟା ଚ୍ୟାନେଲରେ ସେମ୍ ସେମ୍ ଭିଡ଼ିଓକୁ ଅପଲୋଡ଼ କରାଯାଏ, ତାକୁ କୁହାଯାଏ ଅନ୍ ରିୟୁଜ୍ କଣ୍ଟେଣ୍ଟ। ଠିକ୍ ଅଛି। ଆପଣମାନଙ୍କର ବି ଗୋଟେ ପ୍ରଶ୍ନ ଆସୁଥିବ କି ଆମେ ବହୁତ ସାରା ଚ୍ୟାନେଲ୍ ଦେଖିଛେ, ଏମିତିକି ଗୋଟିଏ ଭିଡ଼ିଓକୁ ଦୁଇ ତିନିଟା ଚ୍ୟାନେଲରେ ବି ଅପଲୋଡ଼ କରୁଛନ୍ତି, ତାଙ୍କର କାହିଁ କିଛି ପ୍ରୋବ୍ଲେମ୍ ହେଉନି, ଆମର କ'ଣ ପାଇଁ ପ୍ରୋବ୍ଲେମ୍ ହେବ? ତ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେଉଛି। ଆମ ଓଡ଼ିଶାରେ ଜଣେ ୟୁଟ୍ୟୁବର ଅଛନ୍ତି, ଯିଏକି ତିନିଟା ଚ୍ୟାନେଲରେ ସେମ୍ ସେମ୍ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି। ତାଙ୍କ ନାଁ ହେଉଛି ଲବ ହାଁସଦା। ତାଙ୍କର ଓଡ଼ିଆରେ ଚ୍ୟାନେଲ୍ ଅଛି ମୁଁ ଟ୍ରାଭେଲର, ଆଉ ସାନ୍ତାଳରେ ବି ଭିଡ଼ିଓ କରୁଛନ୍ତି, ହିନ୍ଦୀରେ ବି ଭିଡ଼ିଓ କରୁଛନ୍ତି। ସେ କ'ଣ କରୁଛନ୍ତି ନା ଗୋଟିଏ ଭିଡ଼ିଓକୁ ସେ କ'ଣ କରୁଛନ୍ତି ନା ଭାଷା ମାନେ ଲାଙ୍ଗୁଏଜକୁ, ଭିଡ଼ିଓର ଲାଙ୍ଗୁଏଜକୁ ସେ ଚେଞ୍ଜ କରୁଛନ୍ତି। ଓଡ଼ିଆ ଚ୍ୟାନେଲରେ ଓଡ଼ିଆ ଭିଡ଼ିଓ ପକାଉଛନ୍ତି, ଆଉ ସାନ୍ତାଳୀ ଚ୍ୟାନେଲରେ ସାନ୍ତାଳୀ ଭିଡ଼ିଓ ପକାଉଛନ୍ତି, ହିନ୍ଦୀ ଚ୍ୟାନେଲରେ ହିନ୍ଦୀ ଭିଡ଼ିଓ ପକାଉଛନ୍ତି। ତା ସହିତ ଆପଣମାନେ ବି ସେମିତି କରିପାରିବେ। ଏମିତି ବହୁତ ସାରା ଚ୍ୟାନେଲ୍ ଅଛି, ମିଷ୍ଟର ବେଷ୍ଟ ଆଉ ହର୍ଷ ସାଇ। ଏମାନେ କ'ଣ କରନ୍ତି? ଗୋଟିଏ ଭିଡ଼ିଓକୁ କେବଳ ଭଏସ୍ ଚେଞ୍ଜ କରନ୍ତି, ଆଉ ତା ସହିତ ଥମ୍ବନେଲ୍ ବି ଚେଞ୍ଜ କରନ୍ତି, ତା ସହିତ ଭିଡ଼ିଓର ଟ୍ୟାଗ୍, ଡେସ୍କ୍ରିପସନ୍, କିୱାର୍ଡ଼କୁ ଚେଞ୍ଜ କରନ୍ତି। ଆପଣମାନେ ବି ଗୋଟିଏ ଭିଡ଼ିଓକୁ ଦୁଇ ତିନିଟା ଚ୍ୟାନେଲରେ ଅପଲୋଡ଼ କରିପାରିବେ। କେମିତି ନା ତା'ର ଲାଙ୍ଗୁଏଜ୍ ଚେଞ୍ଜ କରିକି, ମାନେ ଖାଲି ସେଟିଂରେ ଲାଙ୍ଗୁଏଜ୍ ଚେଞ୍ଜ ନୁହେଁ, ମାନେ ଭିଡ଼ିଓରେ ବି ଲାଙ୍ଗୁଏଜ୍ ଚେଞ୍ଜ କରିବେ। ଏଡ଼ିଟିଂରେ ଭିଡ଼ିଓ ଲାଙ୍ଗୁଏଜକୁ ଡବିଂ କରିକି ବା କିମ୍ବା ଚେଞ୍ଜ କରିବେ, ଯେମିତି ହଉ ଚେଞ୍ଜ କରିକି, ଆଉ ଭିଡ଼ିଓର ଟାଇଟଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ଟିକେ ୟାଠୁ ଟିକେ ଡିଫରେଣ୍ଟ ରଖିବେ। ଏବେ ଆପଣମାନଙ୍କୁ କହିବି, ଯଦି ଆପଣ ଦୁଇଟା ତିନିଟା ଚ୍ୟାନେଲରେ ସେମ୍ ଭିଡ଼ିଓ ଅପଲୋଡ଼ କରନ୍ତି, ଏଠି ଅସୁବିଧା କ'ଣ? ପ୍ରୋବ୍ଲେମ୍ ଏଇଆ କି ଆପଣଙ୍କର ମନେକର ଗୋଟିଏ ଚ୍ୟାନେଲର ଭିଡ଼ିଓ ମନିଟାଇଜ୍ ହେଇଯାଇଛି କି ଏ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ପୁଣି ସେମ୍ ଭିଡ଼ିଓକୁ ଆପଣ ଅନ୍ୟ ଚ୍ୟାନେଲରେ ପକାଇଛନ୍ତି, ସେ ଚ୍ୟାନେଲ୍ କ'ଣ ହେବ ନା ଡିମନିଟାଇଜ୍ ହେଇଯିବ, ନଚେତ୍ ଯଦି ମନିଟାଇଜ୍ ହେଇନଥିବ ତାହେଲେ ମନିଟାଇଜ୍ ହେବ ହିଁ ନାହିଁ। ବୁଝିପାରିଲେ? ଏଇଟା ହେଉଛି ଅସୁବିଧା। ତ ଆପଣମାନେ ଜାଣିପାରିଲେ କ'ଣ ଅସୁବିଧା ହୁଏ ଯଦି ଗୋଟିଏ ଭିଡ଼ିଓକୁ ଦୁଇ ତିନିଟା ଚ୍ୟାନେଲରେ ଅପଲୋଡ଼ କରିବା। ଯଦି ଜାଣିପାରିଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, ଏମିତି ସବୁବେଳେ ୟୁଟ୍ୟୁବ୍ ଟ୍ରିକ୍ସ ଆଣ୍ଡ ଟିପ୍ସ ପାଇବା ପାଇଁ।